ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏବେ ଆସିକି ସନ୍ଧ୍ୟା ହେଲାଣି, 7:30 ହେଲାଣି। ଆଉ ମୋର ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଏବେ ନା ମୁଁ ପୁରା ରେଡ଼ି ହେଇସାରିଲିଣି, ରୁହି ବି ରେଡ଼ି ହେଇସାରିଲାଣି, ଆଉ ତା ବାପା ବି ବାହାରିକି ଗଲେଣି, ତାଙ୍କ ବାପା। ଆଉ ଚାଲନ୍ତୁ ଯିବା, ଆଜି କିଣିବି ରାକ୍ଷୀ। ଚାଲନ୍ତୁ ଯିବା, ଗଲେ ମୁଁ ଆପଣଙ୍କୁ ଦେଖେଇବି। ଆଜି କିଣିବାକୁ ଯାଉଛି, ରାକ୍ଷୀ କିଣିବାକୁ ଯାଉଛି। ଚାଲନ୍ତୁ। ତ ଚାଲନ୍ତୁ, ଏବେ ମୁଁ ବାହାରି ଗଲିଣି। ଆଉ ଏଇଠି ରୁହି ବି ହେଲାଣି। ଆଉ ଆଜି ଟିକେ ଶୁଖିଲା ପାଗ ଦେଇଛି ବୋଲି ଆମେ ବାହାରିଲୁ। ତ ଚାଲନ୍ତୁ ଯିବା, ଏକାଥରକେ ଗଲେ ମୁଁ ଆପଣଙ୍କୁ ରାସ୍ତାରେ ଯାଇକି ଦେଖା କରିବି, କାରଣ ଆମର ଏପଟେ ରାସ୍ତାଟା ଭଲ ନାହିଁ। ଆଉ ମୁଁ ପଳେଇ ଯାଏ ଏଠୁ, ତାପରେ ରାତିରେ ଅନ୍ଧାରଟା ବି। ଚାଲନ୍ତୁ ଯିବା ଆଗକୁ। ତ ଏଇଠି ସାଙ୍ଗମାନେ ଆସିକି ଆମେ ପହଞ୍ଚିଗଲୁ ଲେବୁଲ୍ କ୍ରସିଂ ପାଖରେ। ଆଉ ଆସିଲା ବେଳକୁ ଏଇଠି କ'ଣ ହେଇଛି ନା, ମାନେ ଲୋକମାନେ ଏତେ ଗହଳି ଥିଲା ଯେ, କାରଣ ହାଟ ବାରିଟା ବି ଥିଲା। ଆଉ ଲୋକମାନେ କ'ଣ କରୁଛନ୍ତି ନା, ସେ ଯେଉଁ ଉପରେ ଯେଉଁ ଗେଟ୍ଟା ଯେଉଁ ଇଏଟା, ସେଇଟା କ'ଣ ହେଉଛି ନା, ପକଉଥାନ୍ତି ଉଠଉଥାନ୍ତି, ପକଉଥାନ୍ତି ଉଠଉଥାନ୍ତି, ଏମିତି କରୁଥାନ୍ତି। ଭୟ ବି ଲାଗୁଥାଏ ନା, କାହା ମୁଣ୍ଡ ଫୁଣ୍ଡ ଉପରେ ଯଦି ପଡ଼ିଥିବ। ଆଉ ସେ ଏମିତି ଉଠଉଥାନ୍ତି ପକଉଥାନ୍ତି। ଆମେ ସେଇଠୁ କ'ଣ କଲୁ ନା, ରହି ବି ଗଲୁ, କାରଣ ଇଏ। ତାପରେ ଟ୍ରେନ୍ ବି ଆସିବା ଟାଇମ୍ ହେଇଗଲା। ତାପରେ ଏଇଠି ଗୋଟେ ଟ୍ରେନ୍ ବି ଗଲା। ତାପରେ ସେଥିପାଇଁ କିଛି ସମୟ ଆମେ ୱେଟ୍ କରିଗଲୁ, କାରଣ ସେ ଗେଟ୍ଟା ଉଠଉଛନ୍ତି ପକଉଛନ୍ତି ବାରମ୍ବାର ବି, ସେଇଟା ଦେଖିଲା ବେଳକୁ ବି ଡର ଲାଗୁଛି, ମେ ବି କେତେବେଳେ ଇଏ ହେଇଯିବ, ପଡ଼ି ପାଡ଼ି ବି ଯିବ। ଆଉ ଏମିତି ଆମେ ସେଇଠି ୱେଟ୍ କରିଥିଲୁ, ଗୋଟେ ଟ୍ରେନ୍ ଗଲା, ତାପରେ ଆମେ ଚାଲିଲୁ। ଆକ୍ଚୁଆଲି କାଲି ବୁଧବାର, ମାନେ ଆଜି ମାନେ ଇଏ ବୁଧବାର ଥିଲା, ଯାହାଦ୍ୱାରା କି ମାନେ ହାଟ ଇଏଟା, ହାଟ ଥିଲାରୁ କ'ଣ ହେଉଛି ନା, ସେଠି ଟିକେ ଗହଳି ବେଶୀ ରହୁଛି। ତ ଚାଲନ୍ତୁ ଯିବା। ମୁଁ ଏବେ ଯାଉଛି କେଉଁଠିକି ନା, ମୁଁ ଆସିକି ପହଞ୍ଚିଗଲିଣି ଆପଣଙ୍କର ଡମଣା। ଇଏ ଡମଣାରେ ଆକ୍ଚୁଆଲି ମୁଁ ଯେଉଁ ଆପଣଙ୍କ ମୋ ବ୍ଲଗ୍ରେ ଦେଖିଥିବେ, ମୁଁ ଯାଏ ଗୋଟେ ଆମର ସେଠି ପୂଜା ସାମଗ୍ରୀ ଦୋକାନ, ମାନେ ତାଙ୍କର ପୁରା ଗୋଦାମ, ପୁରା ହୋଲସେଲ୍ ଇଏ। ଆଉ ମୁଁ ସେଇଠିକି ଯିବି, ଆଉ କାରଣ ଆକ୍ଚୁଆଲି ମୁଁ ଆସିଛି ଏପଟେ, ରାକ୍ଷୀ ବି ନେବି, ତା ସହିତ ମୁଁ ସେଠି ଗଲେ ରୁହିର ବି ଟିକେ ଜନ୍ମାଷ୍ଟମୀ ପାଇଁ ତାର ଗୋଟେ ଛୋଟ ମାନେ ଟିକେ ଗୋଟେ ମଟକି ଟାଇପ୍ର ଜିନିଷ, ମଟକିଟା ଆଣିବି। ଆଉ ଏମିତି ଛୋଟ ମୋଟ ଆସିବାର ଅଛି କିଛି ଜିନିଷ। ଆଉ ଏଇଠି ଦେଖେଇ ଦେଉଛି ଆପଣଙ୍କୁ ତାଙ୍କର ସେ ଯେଉଁ ମାନେ ତାଙ୍କର କେତେ ବଡ଼, ମାନେ ବାହାରେ ଯେତିକି ଅଛି ପୁରା, ଆହୁରି ଭିତରେ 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 ପୁରା ତାଙ୍କର ପୁରା ମାଲ ପୁରା ଷ୍ଟୋର୍ ହେଇକି ଅଛି ବହୁତ ସାରା
ଭିତରେ ପୁରା।
ଦେଖନ୍ତୁ, ଏଇଟା ତାଙ୍କର କେତେ ବଡ଼ ଦୋକାନ ପୁରା। ମାନେ ମୁଁ ଏଇଟା ପଛପଟକୁ ଆସିଛି, ଏପଟେ ଯେତିକି ଅଛି ତାର ସେପଟଟା ବି ସେତିକି ପୁରା। ତାଙ୍କର ହୋଲସେଲ୍ ପୁରା ଦୋକାନଟା। ଏପଟେ ବି ଆହୁରି ଅଛି। ତ ଏଇଠି ପ୍ରଥମେ ତାଙ୍କ ଦୋକାନ ଦେଖେଇଦେଲି। ତାପରେ ଏଇଠି ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ବି ଆସ୍ଥାନ ମାନେ ଗୋଟେ କପଡ଼ା, ଗୋଟେ ଭେଲଭେଟ୍ କପଡ଼ା ଖୋଜୁଥିଲି, ସେଇଟା ବି ମିଳିଗଲା। ଆଉ ଏଇଠି ଦେଖନ୍ତୁ, ଜନ୍ମାଷ୍ଟମୀ ପାଇଁ ଛୋଟ ଛୋଟ ଝୁଲଣା ଇଏ ଅଛି। ଛୋଟଟା ହେଲା 290 ଆଉ ବଡ଼ଟା 3 କେତେ ଥିଲା। ସେ ବଡ଼ ହଉ, ଇଏ ନ ଭାଙ୍ଗିଲେ ରହନ୍ତା ବର୍ଷକୁ ବର୍ଷ, ତା ଭାଙ୍ଗି ଦେଉଛି। ଦେଲ ତାକୁ ଧରୁ ଆଗେ। ତ ଏମିତି କିଣାକିଣି ସରିଲା ପରେ ତାପରେ ଆମେ ରିଟର୍ନ ଆସିଲୁ। ଆସିଲୁ କ'ଣ, ସେଇଠି ଡମଣା ଛକରେ ବହୁତ ଗୁଡ଼ିଏ ରାକ୍ଷୀ ଦୋକାନ ପଡ଼ିଥିଲା। ତାପରେ ଚାଲିଲୁ ମୁଁ ରାକ୍ଷୀ ଦେଖିବା ପାଇଁ। ଆଉ ଚାଲନ୍ତୁ, ଆପଣମାନେ ସମସ୍ତଙ୍କୁ ଭେରାଇଟି ଭେରାଇଟି ରାକ୍ଷୀର ଡିଜାଇନ୍ ସବୁ ଆପଣମାନଙ୍କୁ ବି ଦେଖେଇ ଦେଉଛି। ଆଉ ଆକ୍ଚୁଆଲି ଆସିଥିଲି କାରଣ ଟିକେ ଏଇଟା ମୋର ପୋଷ୍ଟାଲରେ ପଠେଇବାର ଅଛି ଦୂର ଜାଗା। ଦୂର ଜାଗାକୁ ପଠେଇବାକୁ ହେଲେ ଯାହାହେଲେ ମୋତେ ଗୋଟେ ୱିକ୍ ଆଗରୁ ହିଁ ସବୁ ରେଡ଼ି କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆସି ଯାଇଥିଲି ନେବା ପାଇଁ। ଆଉ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ଥିଲା ଆଉ କିନ୍ତୁ ବହୁତ ବି ରେଟ୍ ଥିଲା। ଏଇ ଛୋଟ ଛୋଟ ସରୁ ଗୋଟିଏ ଗୋଟିଏ ଇଏ ଗୁଡ଼ା 70, 80, 100 ଟଙ୍କା ଗୋଟା ଗୋଟା ପୁରା ଏମିତି ଥିଲା। କିନ୍ତୁ ଥିଲା, ଭଲ ଡିଜାଇନ୍ ଥିଲା। ଆଉ ବହୁତ ଗୁଡ଼ିଏ ତାଙ୍କର କଲେକ୍ସନ୍ ସବୁ ଥିଲା, ବହୁତ ସୁନ୍ଦର ସୁନ୍ଦର ବି ଥିଲା। କାରଣ ଏଇ ସିଜିନ୍ରେ ହେଲା ଥରେ ତାଙ୍କର, ଏଇ ସିଜିନ୍ରେ ଥରେ ବେପାର କରିବେ, ଏଇ ଯାହା ଗୋଟେ ୱିକ୍ ହିଁ ସେମାନେ ତାଙ୍କର ଜିନିଷ ବିକ୍ରି କରିବେ, ସେଥିପାଇଁ ତାଙ୍କର ଟିକେ ରେଟ୍ ଥାଏ। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ସୁନ୍ଦର ରାକ୍ଷୀଟେ ଥିଲା, ବହୁତ ଭେରାଇଟି ଭେରାଇଟି ସୁନ୍ଦର ସୁନ୍ଦର ରାକ୍ଷୀ ଥିଲା। ଆଉ ତାପରେ ଆପଣଙ୍କୁ ଦେଖାଉଛି ମୁଁ କେଉଁ କେଉଁ ରାକ୍ଷୀ ଦୁଇଟା ଆଣିଲି, ସେଇଟା ଆପଣଙ୍କୁ ଦେଖେଇଦେବି ଏଇଠି। ତ ଏଇ ରାକ୍ଷୀର ଡିଜାଇନଟା ଦେଖନ୍ତୁ, ଏଇ ଯେଉଁ ଡିଜାଇନଟା, ଏଇ ରାକ୍ଷୀ ଦୁଇଟା ମୁଁ ଆଣିଲି। ଏଇ ଡିଜାଇନଟା, ଏଇଟା ଏଇ ଦୁଇଟା ଡିଜାଇନ ମୁଁ ଆଣିଦେଲି। ଏଇଟା ମୁଁ ପଠେଇବି ଆମର ଘରକୁ ଗୋଟେ, ଆଉ ଗୋଟେ ମୋର ଭିଣେଇଙ୍କ ପାଖକୁ ପଠେଇବି। ଆଉ ହେଇଗଲା। ତାପରେ ପଛରେ ରୁହିର ତା ଭାଇ ପାଇଁ, ତା ରିଷି ଭାଇ ପାଇଁ ଆମେ ଆଉ ଟିକେ ପଛରେ ଆସିବୁ କିଣାକିଣି କରିବାକୁ। ସେତେବେଳେ ଆଉ କ'ଣ ନୂଆ ନୂଆ ଆସିବଣି ଦେଖିବା।
ଆଉ ଏମିତି ତାପରେ ମୁଁ ଏଇଠି ସବୁ ଯାହା ଯେତେ ସବୁ କଲେକ୍ସନ୍ ରଖିଥିଲେ, ତାକୁ ସବୁ ଦେଖେଇ ଦେଉଛି। ଆଉ ମୋ ରୁହି ବି ଗୋଟେ ଆଣିଛି ଗୋଟେ, ସେଇଟା ଦେଖେଇ ପାଇଲିନି ଆପଣଙ୍କୁ। ସେ ଗୋଟେ କ'ଣ ସୁପରମ୍ୟାନ୍ କି ସ୍ପାଇଡ଼ରମ୍ୟାନ୍ କି କ'ଣ ଗୋଟେ କାର୍ଟୁନ୍ ରାକ୍ଷୀ ଗୋଟେ ଧରିକି ଆସିଛି। ଏଇ ଯେଉଁ କାର୍ଟୁନ୍ ଦେଖାଉଛି, ସେଇ କାର୍ଟୁନ୍ ଗୋଟେ ସେ ଆଣିକି ଆସିଛି। କହିଲି ଏତେ ସୁନ୍ଦର ଫ୍ଲାୱାର ବାଲା ହେଇଛି, ନା ନେଲାନି କିଛି। ତ ଚାଲନ୍ତୁ, ଏଇଠି ସବୁ କିଣାକିଣି ସରିଲା। ତାପରେ ଏବେ ରିଟର୍ନ ଘରକୁ ଯିବା। ଆଉ ଚାଲନ୍ତୁ, ଗଲାବେଳେ ଆପଣଙ୍କୁ ରାସ୍ତାର ଭ୍ୟୁ ଦେଖେଇ ଦେଉଛି। ଆକ୍ଚୁଆଲି ରାସ୍ତା କାହିଁକି ଦେଖାଉଛି ନା, ଆମେ ସିଧା ନ ଯାଇକି ଏଇଟା ଆମେ ପଟିଆ ଏ ବାଟ ଦେଇକି, ତ ପଟିଆ ଛକ, ମାନେ ସେ ଯେଉଁ ପଟିଆ ଗାଁ ଭିତରେ ଦେଇକି ଆମେ ଆସିଲୁ।
ବିନା ପିଆଜ ରସୁଣ।
କାରଣ ସେ ପଟିଆ ଗାଁ ଭିତରେ ଦେଇକି ପଳେଇ ଆସିଲେ ଆମର ଏପଟେ ସିଧା ଆମେ ଆସିକି ପହଞ୍ଚିଯିବୁ ଆମ ଏରିଆର ଯେଉଁ ପଡ଼ୁଛି ଭୋଟପଡ଼ା।
ହନୁମାନ ମନ୍ଦିର ନୁହଁ, ହନୁମାନଙ୍କର ଷ୍ଟାଚୁ ଗୋଟେ ଥିଲା।
ଭୋଟପଡ଼ାର ଆଗଟା ହେଲା ଚକେଇଶାଣି।
ହନୁମାନଙ୍କର ଗୋଟେ ମୂର୍ତ୍ତି, ଗୋଟେ ଷ୍ଟାଚୁ ଥିଲା।
ସେଥିପାଇଁ ଆମେ ସେଇପଟ ବାଟ ଦେଇକି ଆସିଲୁ। ଆଉ ସେପଟ ଭିତରେ ଭିତରେ ନା ବହୁତ ସୁନ୍ଦର ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ଦେଖାଯାଉଥିଲା।
ମନ୍ଦିର ଫଟୋ
ଆପଣମାନଙ୍କୁ ବି ଟିକେ ଟିକେ ରାସ୍ତାର ଭ୍ୟୁ ଦେଖେଇ ଦେଉଛି।
ୱାଓ, କେତେ ସୁନ୍ଦର ମନ୍ଦିର ହେଇଛି। ଏଇଠି ଯାତ୍ରାର ଟେଣ୍ଟ ଫେଣ୍ଟ ବାନ୍ଧିଛନ୍ତି ତ। କେତେ ବଢିଆ ମନ୍ଦିର, ମାନେ ଭିତରେ ଭିତରେ ବି ଏତେ ସୁନ୍ଦର ମନ୍ଦିର ଅଛି। କେତେ ବଡ ରଥଟା। ମନ୍ଦିର କରୁଛନ୍ତି। ସହରରେ ବି ଏତେ ବଡ ବଡ ମନ୍ଦିର ନାହିଁ। ଯଜ୍ଞ କୁଣ୍ଡ, ଏଇଟା ଗୋଟେ ମଣ୍ଡପ, ନାଟ ମଣ୍ଡପ ଭଳିଆ କରିଛନ୍ତି। ଏଇଠି ଦୁର୍ଗା ହୁଅନ୍ତି ନା? ଏଇଠି ଦୁର୍ଗା ମଣ୍ଡପ।
ଆସେ, ଦରକାର ନାହିଁ କ'ଣ ଆଣିକି ଆ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଘରେ। ଚାଲନ୍ତୁ ଯିବା ଭିତରକୁ। ଆସ ମାମା, ପଳେଇଆ। ଏଇଠି ଦୁଆର ପୋକ ପ୍ରବଳ ହେଇଛି, ମୁହଁ ଫୁହଁରେ ପଡ଼ିଯିବ, ଆଖିରେ। ପଳେଇଆ। ଏଇଠି ସାଙ୍ଗମାନେ, ମୁଁ ଆସିକି ଏଇଠି ପହଞ୍ଚିଗଲିଣି ଘରେ। ତାପରେ ଏଇଠି ଆସିକି ଏଇଠି ରୁହିର ରୁଟି କରିକି ତାର ଡାଲିରେ ପକେଇ ଦେଇଛି। ଆଉ ସେଇଟା ସେ ଡାଲିରେ ବତୁରି ଯିବ। ତାପରେ ଏଇଟା ଟିକେ ଗରମ ଛାଡ଼ିଯିବ, କାରଣ ଥଣ୍ଡା ମାନେ ପାଣିରେ ତାକୁ ବସେଇଛି, ଟିକେ ଗରମ ଅଛି। ଆଉ ଏଇଠି ହେଇଛି, ଦିନରେ ହେଇଥିଲା ଡାଲମା ଇଏ ଥିଲା, ସେଇଟା ହେଇଯିବ ରାତିକି। ଆଉ ଏଇଠି ଟିକେ ରୁହି ପାଇଁ କାଢ଼ି ଦେଇଛି, କାରଣ ସେ ଖାଇବ କହୁଛି। ତାକୁ ବି ଏଇଥିରେ ଦେଇଦେବି ତାକୁ ଟିକେ। ଡାଲମା କ'ଣ ମାନେ ଡାଲି ବି ପଡ଼ିଛି, ସବୁ ମିକ୍ସ ହେଇକି ତାକୁ ଟିକେ ମାନେ ମସଲା ଇଏ ଦିଆହେଇଛି। ରୁହି ତ ପ୍ଲେନ୍ ଖାଉନି, ତାର ମସଲା ଦରକାର। ଏଇଠି ଖାଇବ ତରକାରୀ, ଝୋଳ ତରକାରୀ। ହଉ, ତ ଏଇଠି କାମ ସାରିକି ଆମେ ସବୁ ବସିଗଲୁ, ତା ବାପାଙ୍କର ମୋର ଖାଇବା ପାଇଁ। ଆଉ ଏଇଠି ତା ପାପା କ'ଣ କରୁଥିଲେ ନା, ଆକ୍ଚୁଆଲି ପରଟା ଇଏ କଲୁ। ଫେର ପରଟାକୁ କ'ଣ କଲୁ ନା, ଏଇଠି ଦେଖନ୍ତୁ, ଆଣିକି ତାକୁ ସବୁ କ'ଣ କଲୁ ନା, ଫାଷ୍ଟ ଆମେ ଖଣ୍ଡ ଖଣ୍ଡ ଛୋଟ ଛୋଟ ଭାଗ କରିଦେଲୁ। ତାପରେ ଏଇଟା ଖାଇବା, ତା ଭୋକ ପ୍ରବଳ ସେତେବେଳେ ଲାଗିଲାଣି। ତାପରେ ଏଇଠି ରୁହି ଖାଇସାରିଲା ପରେ ଚାଲିଲୁ। ଦେଖନ୍ତୁ ସେ କ'ଣ କରୁଛି ଆଜି।
ଏଠି ରୁହି ଏଠି ଆପଣଙ୍କୁ ସବୁ
ସେ ଶୋଇବା ପୂର୍ବରୁ ନା ଘଣ୍ଟେ ପୁରା ବକର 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 ହବ।
ସଣ୍ଡେ ମଣ୍ଡେ ତ କହିନ। ଏସବୁ ପାଠ କହିଦେଲା ଆଉ ବାଏ ବାଏ କରିଦେଲା, ଗୁଡ୍ ନାଇଟ୍ ବି କହିଦେଲା। ଆଉ ମୁଁ ବି ଗୁଡ୍ ନାଇଟ୍ କହିଦେଉଛି। ଆଉ ଏଇଠି ମୋ ବ୍ଲଗ୍ ବି ଏଣ୍ଡ କରିଦେଉଛି, ରହୁଛି।
ତ ଏଇଠି ଦେଖନ୍ତୁ, ଖିଆପିଆ ସରିଲା। ତାପରେ ଆମେ ଚାଲିଲୁ ଶୋଇବା ପାଇଁ, କାରଣ ସକାଳୁ ବି ଉଠିଲେ ପୁଣି ବହୁତ କାମ ଅଛି। ତାପରେ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଯାହା ଯାହା ଜିନିଷ ମୁଁ କିଣିଛି ତାକୁ ମୁଁ ଏଇ ଲାଷ୍ଟରେ ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ଏଇଟା କାଲି ସକାଳେ ଭିଡ଼ିଓ କରିବି ବୋଲି।
କାଲି ଯେଉଁ ମାର୍କେଟିଂ କରିଥିଲି, ତାର କ'ଣ କ'ଣ ଜିନିଷ ମୁଁ ଆଣିଥିଲି, ସେସବୁ ଜିନିଷ ଆପଣଙ୍କୁ ମୁଁ ଆଜି କରୁଛି, କାରଣ ରାତିରେ ସେଇଟା ଭଲ ଭାବେ ଟିକେ ଦେଖାଯିବନି। ତାପରେ ବି କାଲି ରାତିରେ ଆସିଲା ବେଳକୁ ଲେଟ୍ ହେଲାଣି। ରୁହିକି ବି ଖୋଇକି ଆମେ ଖାଇ ପିଇକି ଇଏ କଲା ବେଳକୁ ଲେଟ୍ ହେଲାଣି। ଆଉ ଫାଷ୍ଟ ଦେଖେଇ ଦେଉଛି, ଏଇଟା ଦେଖନ୍ତୁ, ଏଇଟା ଆସିଛି, ଏଇଟା ହେଲା ରୁହିର ଜନ୍ମାଷ୍ଟମୀ ପାଇଁ ଆସିଛି। ତାର ଏଇଟା ମଟକି। ଆଉ ମୁଁ ଏଇଠି ଟିକେ ଟିକେ ଆଉ ସଜେଇ ଦେବି ଟିକେ ମିରର ଫିରର ଦେଇକି। ଏଇଟା ତାର ଜନ୍ମାଷ୍ଟମୀ ଦିନ ସେ ରାଧା ହବ। ରାଧା ହେଲେ ଏଇଟା ସିଏ ଧରିକି ଏଇଟା ନବ। ଏଇଟା ହେଲା ତାର ମଟକିଟା। ହଁ, ଏଇଟା ବହୁତ ହେଭି ବି ଅଛି। କ'ଣ କରିବ କେଜାଣି, ପକେଇଦେବ, କାରଣ ଆର ବର୍ଷ ଦୁଇଟା ଭାଙ୍ଗିଥିଲା ସେ। ଆଉ ଏଇଟା ଗୋଟେ କପଡ଼ା ଆଣିଛି, ଏଇଟା ହେଲା ଭେଲଭେଟ୍ର। ଆକ୍ଚୁଆଲି କ'ଣ ନା, ମୁଁ ଯେଉଁ ମାନେ ଜନ୍ମାଷ୍ଟମୀର ଠାକୁରଙ୍କ ପାଇଁ ଗୋଟେ ତିଆରି ହେବ, ମାନେ ଗୋଟେ ଜିନିଷ ତିଆରି ହେବ, ମାନେ ଠାକୁରଙ୍କର ସେଇଟା ହେଲା ମାନେ କ'ଣ କହନ୍ତି, ଦୋଳି ଝୁଲଣା ତିଆରି ହେବ ତାର। ସେଇଟା ମାନେ ମୁଁ ହାତରେ ତିଆରି କରିବି। ସେଇଟା ଗୋଟେ କ୍ରାଫ୍ଟ ଇଏ, ସେଥିପାଇଁ ଏଇ କପଡ଼ାଟା ମୁଁ ଆଣିଛି, ଗୋଟେ କ୍ରାଫ୍ଟ ଇଏ ପାଇଁ ଅଛି। ଆଉ ଏଇଟା ମୁଁ କଲେ ଆପଣଙ୍କୁ ଦେଖେଇବି। ପୁରା ସେଟ୍, ପୁରା ସେଟଅପ୍ ଲଗେଇ ସାରିଲା ପରେ ଦେଖେଇବି କେମିତି ମାନେ ଠାକୁରଙ୍କ ପାଇଁ ଏଇଟା ଆସ୍ଥାନଟା, ମାନେ ଝୁଲଣାଟା ହେବ ଆଉ ଠାକୁର ସେଇଠି ବସିବେ, କେମିତି ଇଏଟା ହେବ, ସେଇଥିପାଇଁ ଏଇ କପଡ଼ାଟା ମୁଁ ଆଣିଛି। ତାପରେ ଏଇ ଦୁଇଟା ଆସିଛି, ରୁହିର ହାତରେ ପିନ୍ଧିବ ଇଣ୍ଡିପେଣ୍ଡେନ୍ସ ଡେ ଦିନ। ତାର ବି ଚୁଡ଼ି ବି ଆଣିଛି, ବଟ୍ ଦେଖିବା, ଚୁଡ଼ି ଟିକେ ବଡ଼ ସାଇଜ୍ ଅଛି। ମାମା ନିଅ, ଥାଉ, ଘାଣ୍ଟନି ଏବେ, ଘାଣ୍ଟନି।
Thank you.
ତାପରେ ସ୍ପେଶାଲ ହେଲା, ଯାଇଥିଲି କ'ଣ ପାଇଁ ନା ରାକ୍ଷୀ ପାଇଁ ଯାଇଥିଲି। ତ ରାକ୍ଷୀ ଏଇଠି ଦେଖନ୍ତୁ। ରୁହ ମାମା, ମାମା ଛିଡ଼ିଯିବ ମାମା, ଦୁଷ୍ଟାମି ନାହିଁ ସବୁ କଥା।
ମତେ ଦିଅ।
ନାଇଁ।
ମତେ ଦିଅ।
ସବୁ କଥାରେ ଦୁଷ୍ଟାମି, ସବୁ ଇଏରେ। ଦେଖନ୍ତୁ, ଏଇଟା ହେଲା ରାକ୍ଷୀ। ମାମା, ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ରାକ୍ଷୀର ଡିଜାଇନଟା କେମିତି ଲାଗୁଛି। ଆଉ ଏଇଟା ବାହାର ଲାଇଟଟା ପଡ଼ୁଛି। ସିମ୍ପଲ୍ ଡିଜାଇନର ଆଣିଛି। ଆଉ ଏଇଟା ମୁଁ କେବଳ ଦୁଇଟା ଆଣିଛି, କାରଣ ଆଉ ରାକ୍ଷୀ କିଣିବାର ଅଛି। ରୁହି ତାଙ୍କ ଭାଇ ପାଇଁ ବି କିଣିବେ, ତା ରିଶୁ ଭାଇ ପାଇଁ କିଣିବେ। ଏବେ ଆମେ କିଣିନୁ, ଆଉ ପଛରେ ଟିକେ କିଣିବୁ। ଆଉ ଏଇ ଦୁଇଟା ଆକ୍ଚୁଆଲି କିଣିଲି କ'ଣ ପାଇଁ ନା ମୋତେ ପଠେଇବାର ଅଛି। ଆଉ ପଠେଇବାର ଅଛି ମାନେ ଟିକେ ଗୋଟେ ୱିକ୍ ଆଗରୁ ହିଁ ପଠେଇଦେବି, ସେଇଥିପାଇଁ ଏଇଟା ମୁଁ ଇଏ କରିଛି। ଏଇଟା ଦେଖିଦିଅନ୍ତୁ, ପୁରା ସିମ୍ପଲ୍ ହେଇଛି ଡିଜାଇନଟା ଆଉ ଭଲ ଲାଗିଲା, ଏଇଟା ନେଇ ଆସିଲି ଦୁଇଟା। ଏଇତକ ଥିଲା କାଲି କିଣାକିଣି। ଆଉ ଚାଲନ୍ତୁ, ଏଇତକ ଯାହା ଯାହା ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି, ରହୁଛି।